କିଏ ରେ ଆମର ଆଉଛି? କୁଆଡ଼େ ଯାଇଥିଲ? କୁଆଡ଼େ ଯାଇଥିଲ?
ମୁଁ ଯାତ୍ରା ଖର୍ଚ୍ଚ ଦେବା ପାଇଁ।
କାଇଁ ସେ ଫ୍ରେଣ୍ଡସ୍ ଦେଖନ୍ତୁ ମ୍ୟାଡ଼ାମର ଲୁକ୍ଟା। କାଇଁ ମ୍ୟାଡ଼ାମ, ଲୁକ୍ଟା ଦେଖ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମ୍ୟାଡ଼ାମ ଯାତ୍ରା ବୋଲି ଡେଲି ଗୋଟେ ଗୋଟେ ଗେଟଅପ୍ ଆସୁଛି। ଲେହେଙ୍ଗା ଚାଲିଛି ମ୍ୟାଡ଼ାମଙ୍କର।
ବାବୁ ପାଇଁ, ପାୟଲ ପାଇଁ ଭଲ ଦେଇଦଉଛି ହେଲା, ବାବା ଦେଇଦେ।
ଚାଲ।
ହେଲା।
ମ୍ୟାଡ଼ାମ ଆଜି ଲେହେଙ୍ଗାକୁ ଜୋତା ପିନ୍ଧିକି ଯିବେ, ସୁ।
ସୁ ସୁ।
ଆଉ ମ୍ୟାଡ଼ାମ କ'ଣ କହିବ ମ୍ୟାଡ଼ାମ? କାଲି ଫ୍ରେଣ୍ଡସ୍
ଫ୍ରେଣ୍ଡସ୍, ଆମର ଗୋଟେ
କାଲି ମ୍ୟାଡ଼ାମ ଆଉ ଆମେ ତ ଯାତ୍ରା ଠିକ ସେ ଦେଖିପାରିନଥିଲୁ, ଆପଣମାନେ ଆମର ପ୍ରିଭିୟସ୍ ବ୍ଲଗରେ ଦେଖିଥିବେ। କିନ୍ତୁ ସାଙ୍ଗମାନେ ଆଜି ଦିନ ଯିବୁ ଭଲସେ, ମା ବାହାରକୁ ନେଇଗଲେଣି।
ନାଇଁ ନାଇଁ।
ଆଜି ଭଲସେ ଯାତ୍ରା ଦେଖିବୁ, ଆପଣମାନଙ୍କୁ ବି ଦେଖେଇବୁ, ତା ସହିତ କିଛି ଚଟପଟା ଖାଇବୁ। ଆଉ କାଲି ଆମେ ଖାଇକି ଗେଲିକି ଇଲେଇଥିଲୁ ହେଲା। ଆଉ ଆଜି ଗେଲ୍ଲି ଟୋଟାଲି ଆଜି ଖାଇକି ଉଡ଼େଇ ଦେବେ। ଆଜି ଖାଇବ ତ? So friends, good morning and welcome back to my another vlog. ମୁଁ ସନ୍ତୋଷ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦି ବାତ୍ୟା ଫିଲ୍ମ ବ୍ଲଗ୍ସ। ମ୍ୟାଡ଼ାମ୍ ବର୍ତ୍ତମାନ ରେଡ଼ି ହେଲେଣି, ଆସ। ଆଉ ମୋର ଏଇ ଗେଟଅପ୍, ଆଉ ମ୍ୟାଡ଼ାମ୍ ତମ ସୁ ବାହାର କରିକି ବାହାରେ ରଖା ହେଇଗଲାଣି। ଆଜି ସୁ ଫୁ ଲେହେଙ୍ଗା ଫେଙ୍ଗା ପିନ୍ଧିକି ପୁରା ହିରୋଇନ୍ ପାଲଟି ଯିବେ ଦେଖ। ହଁ, ଗାଁ ଯାତ୍ରା ବୋଲି ଡେଲି ଗୋଟେ ଗୋଟେ ଗେଟଅପ୍।
ଆଉ ତମର ନାଇଁ ପରା।
ଆମ ଗାଁରେ ହେଇଥିଲେ ବି ମୁଁ ବି ହିରୋ ଭଳିଆ ପଳେଇଥାନ୍ତି କି ନାଇଟ୍ ପ୍ୟାଣ୍ଟ ପିନ୍ଧିକି ପଳେଇଥାନ୍ତି ଯାତ୍ରା ଦେଖିବା ପାଇଁ। ତମର ଭଳିଆ ଏତେ କିଏ ରେଡ଼ି ହେଉଛି ସଜବାଜ? ଆସ। ତ ଫ୍ରେଣ୍ଡସ୍ ଯିବା ଦେଖିବା, ଆସ ଏଇନା। ତାପରେ ସାଙ୍ଗମାନେ, କାଲି ଜଣେ ଭାଇ ବି ଭେଟିଥିଲେ, ଆମର ସବସ୍କ୍ରାଇବର ଭାଇ ନାଇଁ କି ଗେଲେ? ଜଣେ ଆସିଥିଲେ ଟାଟା କଲୋନୀରୁ। ଆସ। ହଁ, କ'ଣ ମ୍ୟାଡ଼ାମ ରେଡ଼ି? କାଇଁ ସୁ ଦେଖ ବାପା ଲୋ। ଆଜି ବି ଷ୍ଟିକର କାଢୁନ କରୁଛ? ସବୁବେଳେ ଷ୍ଟିକର କ'ଣ କାଢୁନ? ହୁଁ।
ନୂଆଟା କିଣା ହେଇଛି।
ଅଫର ଅଛି ଅଭ୍ୟାସ। ଆଗରୁ ଆଉ ଥରେ ସୋମବାର ମନ୍ଦିର ଯାଇଥିଲେ, ଲୁଗାରୁ ଷ୍ଟିକର କାଢି ନଥିଲେ। ଆଜି ଜୋତରୁ ବାହାର କରି ଆଣିଛେ। ତ ଆଉ କାଲି କିଏ ତମକୁ ଭେଟିବା ପାଇଁ ଭେଟିଲେ?
ଜଣେ ସବସ୍କ୍ରାଇବର ଗୋଟେ ଭେଟ ହେଲେ, ତାଙ୍କର କୋଉ ଗାଁ ଯେ?
ଟାଟା କଲୋନୀ।
ଟାଟା କଲୋନୀର।
ତ ଫ୍ରେଣ୍ଡସ୍, କାଲି କ'ଣ ହସୁଛ? ତ କାଲି ଏମିତି ହଠାତ୍ ଆସୁଥିଲୁ, ଜଣେ ଦେଖିଲେ, କହିଲେ ଭାଇ ନମସ୍କାର, ଆଉ କୁଆଡ଼େ ଯାତ୍ରା ଦେଖି ଆସିଛ? ମୁଁ କହିଲି ହଁ। ଆଉ ତମେ କହିଲେ ମୁଁ ତମର ବ୍ଲଗ ସବୁ ଦେଖୁଛି। ବୋଲେ ବ୍ଲଗ ଦେଖୁଛ, କମେଣ୍ଟ ଟିକେ ଆମକୁ ଜଣେଇଲେନି, ଯାତ୍ରା ଆମେ ବି ଆସିଥାନ୍ତୁ। କହିଲେ ନା ନା, ଆମର ଏଇ ଗାଁ ନୁହଁ। ମୁଁ ଭାବିଲି ଏଇ ଗାଁ ଆଉ ଗେଲିଙ୍କର ସମ୍ପର୍କ କିଏ ସାଙ୍ଗସାଥି ପାଖ ପଡ଼ିଶା ଭାଇ ହେଇଥିବେ ବୋଲି ମୁଁ ଭାବିଥିଲି।
ମୁଁ ଜାଣିନି।
ସେ କିନ୍ତୁ ଦେଖିଲା ବେଳକୁ ସେ ବେଳକୁ ସେ ଭାଇ ଜଣେ ଆସିଥିଲେ ଟାଟା କଲୋନୀରୁ।
ମତେ ଭାଉଜ ନମସ୍କାର କହିଲେ।
ଆଉ ସେ ଯାହା ହଉ, ସେ ବି ଦେଖିବା ପାଇଁ ଆସିଥିଲେ, ଆମେ ବି ଦେଖିବା ପାଇଁ ଆସିଥିଲେ, ଆମକୁ ଚିହ୍ନିଲେ ଆଉ ପରିଚିତ କଲେ, ସେଇଟା ସବୁଠୁ ବଡ଼ କଥା। ନାଇଁ ଚାଲ।
ଆଜି ମୁଁ ଖାଲି ଖାଇବି ଆଗା।
ଆଜିକାଲି ଖାଇବା ଆଗେ।
ଜିଜୁକୁ ଆଜି ଲୁଟି ଦେବା।
ହଉ ଚାଲ। ମୁଁ ଲୁଚିଯିବି ସେଇ ରାମାୟଣ ନାଟ ଭିତରେ, ମୁଁ କୋଉଠି ହଜିଯିବି ହେଲା, ଆଉ ମତେ ପାଇବନି ଯେ ମୁଁ ତମକୁ କ'ଣ ଖାଇବାକୁ ଦେବି।
ନାଇଁ ନାଇଁ, ତମକୁ ଧରିକି ଯିବି।
ହଉ, ଚାଲ। କଣ କରୁଛ ଏ? ପଇସା ଖାଲି ଗଣୁଛ, ଆସୁନ ଯାତ୍ରା ଦେଖିବା। ମତେ ଦାଦା ଦେଇଛନ୍ତି, ତମ ମା ଆଉ ତ ମୁଁ ଆଉ କିଏ ଦଉନି।
କେତେ ଟଙ୍କା ଦେଲେ କି ବାବା?
ମତେ 500।
ହେଁ? ହେଲେ ତମର ଅଧା, ମୋର ଅଧା।
ହଁ, ହଉ। ହଉ।
ତମର ଅଧା, ମୋର ଅଧା।
ସେ ସେ ବାବା ତ ମତେ ଫୋନ ପେ କଲେ, ତାହେଲେ କେମିତି ହବ?
ଦିଦି ଉଡ଼ି। ତମେ କେମିତି କରିଦବ ମୁଁ ଜାଣିଛି।
ସେ 5 ଟଙ୍କାଟାକୁ ତମର ମୋର ଅଧା ଅଧା କଥା ଚିରି ଦବା ହେଲା। ହଉ। ହଁ, ଏଇଠୁ ପୁରା ଗହଳି ନା? ତ ଦେଖନ୍ତୁ, ମୋ ଫ୍ରଣ୍ଟ ଦେଖନ୍ତୁ।
ଏବେ ନାଇଁ, ମାଙ୍କଡ଼ ତ।
ଏ ଏଇ ରଖିବ କି କ'ଣ? ଶୁଣ, ମତେ ପୁରା ଲୁକ୍ ଲାଇକ୍ ପୁରୀ ବଡ଼ଦାଣ୍ଡ ଯାତ୍ରା ଭଳିଆ ମତେ ଲାଗୁଛି, ଦେଖୁନ। ନାଇଁ ଚାଲ। ତମ କିଏ ସାଙ୍ଗସାଥି ଭେଟିଗଲେ ନା କାଲିର ଭଳିଆ ଆଉଥରେ କେହି ବି ଆଉଥରେ ଚିହ୍ନି ଦେବେ? ହଁ, ଓଇ, କ'ଣ କିଣିବ ଦେଖ, କ'ଣ ଡଲ୍ ନା? ଯାତ୍ରା ସରିବା ପରେ, ଏବେ କିଣିଲେ ଧରି ବୁଲି ହବନି। ନାଇଁ ଚାଲ। କେତେ ପସରା ବାବାରେ! ହଁ।
ମା, ଆମେ ଟିକେ ଲେଟ୍ରେ ଆସିଲୁ। ଆଉ ଏଠି ମାଆଙ୍କୁ ବି ଆଉ ମାଆକୁ ବି ଆମେ ଭେଟି ଗଲୁ।
ଆମେ ଦିଟା ମିଶିଲୁ ନା କଣ?
ଏଠି ମା ସେ ଚୁଡ଼ି କିଣୁଥିଲେ। ଚାଲ ମ୍ୟାଡ଼ାମ, ଏଠି ମାଆଙ୍କୁ ଭେଟିଗଲେ ନା କିଛି କିଣିବେନି କହୁଥିଲେ, କହିଲେ ଯାତ୍ରା ଦେଖି ସାରିଲେ କିଣିବେ। କିନ୍ତୁ ଏଠୁ ମାଆଙ୍କୁ ଭେଟିଗଲେ, ଏବେ ଚୁଡ଼ି ଦୋକାନ ଆଉ ବାହାରିବେନି ଘଣ୍ଟା ଖର୍ଚ୍ଚ ନାଇଁ। ହଉ, ସାଙ୍ଗ ଭେଟିକି ଆସ। ଏପଟେ ଚୁଡ଼ି ଦୋକାନ ଆସିଲେ, ପୁଣି ଏପଟେ ଏବେ ଲେଡ଼ିସ୍ ଦୋକାନ। କ'ଣ ଆସିଲେ ତମେ ଆଉ ବାହାରିବନି। ଯାତ୍ରା କେତେବେଳେ ଦେଖିବ? ଚାଲ। ଦେଖୁନ, ଅପା କହୁଛି ଚାଲ ହେଲେ, କିନ୍ତୁ ମୁହଁଟା ସେଇଠୁ ବୁଲୁନି। ଚାଲ ଚାଲ। କହିଦଉଛ ଯାତ୍ରା ଦେଖିବା ପାଇଁ ଚାଲୁନ। ଏ ମ୍ୟାଡ଼ାମ, ଦେଖ ରାବଣର ଗାଡ଼ି, ରାବଣର ଗାଡ଼ି ହେ। ଏଇ ଗାଡ଼ିଟା ସାଙ୍ଗମାନେ ରାବଣ ୟୁଜ୍ କରେ। ଆଇସ୍କ୍ରିମ୍ ଖାଇବେ? ମାଗ, ଯୋଉଟା ଖାଇବ ମାଗୁନ। ଏ ଆଉ ମତେ ଆମ ଅରେଞ୍ଜ, ଅରେଞ୍ଜ ବଢିଆ ଲାଗୁଛି। ଉଡଉନ ମ୍ୟାଡ଼ାମ, ଆଗ ବହୁତ ଯାତ୍ରାର ମଜା ନେଲେ। କେତେ ଗହଳି ଦେଖ, ଦେଖ ସାଙ୍ଗ, କେତେ ଗହଳି। ହଁ, ଚାଲ ଚାଲ ଯିବା, ଚାଲ ଯିବା। ପ୍ରବଳ ଗରମ। ନୀଳ
ଦୟାକରି ଟିକେ ସାଇଲେନ୍ସ ରୁହନ୍ତୁ। କୌଣସି ଗୋଟେ ଅଘଟଣ ଘଟିଛି, ରୁହନ୍ତୁ ଟିକେ।
କେମିତି ଗହଳି, କେତେ ଲୋକ ଯିବା ପାଇଁ। ଚାଲ ଚାଲ,
କୋଉଠି ଅଛୁ? କାହିଁ କୋଉଠି ସେ
ଗହଳି ନା? ହଁ, ଚାଲ ଚାଲ। ଏଇଟା କଣ ଦେଖୁଛନ୍ତି ମ୍ୟାଡ଼ାମ? ପକେଇବ କି ଟାଟୁ? ଆଉ ମେହେନ୍ଦି ପକେଇବ? ହଁ, ଚାଲ ଆଗକୁ ଚାଲ ଚାଲ, ଗହଳି ଭିତରୁ ବାହାର। କେତେ ଯାତ୍ରା ବୁଲିଲେ ବି ସରୁନି। ଆର ସାଇଡ଼ରେ ଥିଲୁ, ତାପରେ ଯୋଉଠି ଯାତ୍ରା ଲାଗିଛି ତାକୁ କ୍ରସ୍ କରିକି ପୁଣି ଏପଟ ସାଇଡ଼୍ ଆସିଲୁ, ଏପଟେ ବି ଗହଳି। ମାନେ ମଝିରେ ଯାତ୍ରା ହଉଛି ସାଇ ମନ୍ଦିର, ଆଉ ଦୁଇ ସାଇଡ଼୍ ଏତେ ପସରା ଗହଳି। ଚାଲ ଆମେ।
ଏବେ ଯାଇଛି।
ମ୍ୟାଡ଼ାମ, କୋଉଠି ମନ୍ଦିର? ତ ସାଙ୍ଗମାନେ, ଯୋଉଥିପାଇଁ ଯାତ୍ରା ଲାଗିଛି, ଆଉ ଗେଲିଙ୍କ ଘର ସାମ୍ନାରେ ସେଇ କୋଟିଶାଳ ମାଙ୍କ ମନ୍ଦିର ଅଛି, ଆଉ ଏଇପଟେ ବି। ଏଇଠି ହେଲା ସେଇ ମନ୍ଦିର।
ସେଇଟା ଉଠେଇ ପାରିଲିନି, ଦେଖିଲା ବେଳକୁ।
ଏ ହଉଛି ମା କୋଠିଶାଳ ମାଙ୍କ ମନ୍ଦିର। ଆଁ, ଏଇ ମାଙ୍କର ଯାତ୍ରା ହଉଛି ଏବେ। ଚାଲ। କ'ଣ ପାୟଲ, ସରୁନି କି? ମୁଁ ଖାଇଦେଇ, ଅପାର ସରିଲା, ମୋର ସରିଲା, ଖାଇଦେଇ ନା ନା ଖାଇଦେ। ଏଠି କିଏ ବିଲ୍? ବିଲ୍ କିଏ?
ଆମର ଭାଇ ଦେ।
ଆଉ ସିଏ ଦେଲା ଆଜି ଯୋଉଠି ଭାଇ ତିଆରି ଦିଏ ତମ ଗାଁର, ସେଇଠିଆ ଯାଇ ଖାଇଦଉଛି। ଆଉ କୋଉଥର ବି ମତେ ପେମେଣ୍ଟ କରିବାକୁ ପଡ଼ିବନି।
ଗୋଟେ ଭାଇ ଏଇଟା ଦେଲା।
ହଁ।
ଆଉ ଗୋଟେ ଭାଇ ଜାଡେ ପେମେଣ୍ଟ କଥା।
କ'ଣ ଚା ଟିକେ ସରିଲା? ଏବେ କ'ଣ ୱେଟ୍ କରିଛ, ଦଉନାହାନ୍ତି? ସେପଟେ ଯାତ୍ରା ଚାଲିଛି। ମ୍ୟାଡ଼ାମ ବୁଲୁଛନ୍ତି ଗୁପଚୁପ ଖାଇବା ଯେ ମିଳୁନି ଗୁପଚୁପ। ମାଗ ମ୍ୟାଡ଼ାମ, ମାଗୁନ ଖାଇବା ପରା, ମାଗ। ମିଳିବନି ତମକୁ, ପ୍ଲେଟ୍ ଧରିଛି, ଆଉ ମିଳିବନି। ଦିଟା ବାଘ। କ'ଣ କହୁନ?
10ଟା ହରକ ମାଲ।
ରଖୁନ ଯାହା। ଆହୁରି ଯାତ୍ରା ଦେଖନ୍ତୁ ସରିନି, କାଲି ରାତିରୁ ଆଜି ରାତି ହେଇଗଲାଣି। ଏପଟେ ମ୍ୟାଡ଼ାମ୍ କେତେ ଗୁଡ଼ା ରଖିଲେଣି। ଏଟା ସବୁର ମୂଲ୍ୟ ମାତ୍ର 10 ଟଙ୍କା। ତ ଦିନଟିଆ ମାର୍କେଟିଂ କଲୁ, ଯାତ୍ରା ଦେଖିଗଲୁ, ପୁଣି ଏବେ ଇଭିନିଂରେ ଆସିଛୁ। ଆଉ ଇଭିନିଂରେ ପୁଣି ଗେଲି ଏପଟେ କ'ଣ କ'ଣ ସବୁ ହରକମାଲ ରଖୁଛନ୍ତି। ସେପଟେ ମା ଆଉ ସମସ୍ତେ ସାଙ୍ଗରେ ଆସିଛନ୍ତି। କିଣ ମ୍ୟାଡ଼ାମ୍, କ'ଣ ନବ ତମେ? ତିନି ତିନି ଭଉଣୀ ଅଛ, କ'ଣ ନବ? ସାପ, ଏଇ ସାପଟା ନବା ପରା। ଯୋଉଟା ସାପ ଭଳିଆ ଦେଖା ହଉଛି। ଦେଖ ନା ବେଲେ ପ୍ରାଙ୍କ କରିଦେବି ତମକୁ, ପ୍ରାଙ୍କ କରିବା। ଗେଲି ତାଙ୍କ ଭଉଣୀମାନଙ୍କ ପାଇଁ କ'ଣ କିଣିଦେବେ ବୋଲି ଆସିଛନ୍ତି, ଦେଖିବା କ'ଣ କିଣୁଛନ୍ତି। ଆଉ ଦିନ ସାରା ବୁଲିଲେ ବୁଲିଲେ କିଣିଲ, ଆଉ ଧରେ ସନ୍ଧ୍ୟାରେ କେତେ ବୁଲିବ, କେତେ କିଣିବ? ହଁ, ଆଉ ଯାତ୍ରା ଦେଖିବା ନା ନା ଯାତ୍ରା ସରିଯିବ, ଏଇଠି ଆଉ ସମୟ କାଟୁଛନ୍ତି। ମତେ ବିରକ୍ତି ଲାଗିଲାଣି। ମୁଁ ଟିକେ ଯାତ୍ରା ଦେଖିବି ବୋଲି ଭାବୁଛି, କିନ୍ତୁ ଦେଖେଇ ଦଉନାହାନ୍ତି। ହଁ, ଆଉ ପଳେଇଲି ମୁଁ ଯାତ୍ରା ଦେଖିବା ହେଲା। ତମେ କ'ଣ କିଣିଲ? ଗୋଲେଇ ବଲ୍, ଲାଇଟ୍ ଜଳୁଛି। ଆଉ ଅପା ପାଇଁ ତମର କ'ଣ? ବେକରେ ପକ। ହଁ, ହବ ହବ ହବ। ମ୍ୟାଡ଼ାମ,
ଯାତ୍ରା ଦେଖିବା ଚାଲ।
ତ ମ୍ୟାଡ଼ାମ୍, କ'ଣ ଦେଖିଲ? ତ କେତେ ଦେଖିଲେ ବି ନାଟ ସରୁନି। ଗୋଟେ ଦିନ ବିତିଗଲାଣି, କାଲି ସନ୍ଧ୍ୟାରୁ ଆଜି ରାତି ହେଇଗଲା।
କେତେବେଳେ ସରିବ ନାଟ?
କେଜାଣି, 24 ଘଣ୍ଟାରେ ସରିବ କହୁଥିଲେ, 24ରୁ ଏବେ 36 ଘଣ୍ଟା ହେଲାଣି, ସରୁନି। ତ ଆମେ ଖିଆପିଆ କିଛି କରିନୁ, ତ ସେଥିପାଇଁ ଚାଲିଛୁ ଏବେ ଖାଇବା ପାଇଁ। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଖାଇ ପିଇକି ସାରିଲା ପରେ ପୁଣି ରାତ୍ରରେ ଆସିଲି। ମଧ୍ୟରାତ୍ରରେ ଏପଟେ ସୀତା ଚୋରି ଚାଲିଛି। ଆଉ ଦେଖନ୍ତୁ, ଦଶାନନ ରାବଣ ବର୍ତ୍ତମାନ ସୀତା ମାତାକୁ ଚୋରି କରିବାର ଦୃଶ୍ୟ। ଯେହେତୁ ଏଇ ଇଣ୍ଟରେଷ୍ଟିଂ ଦୃଶ୍ୟକୁ ମାନେ ଚାହିଁ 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 ଆଜି 2 ଦିନ ହେଇଗଲା ଯାତ୍ରା, ତଥାପି ସରିନି। ତ ଦେଖିବା ସାଙ୍ଗମାନେ, ଆଗକୁ ଆଗକୁ କ'ଣ ହେଉଛି। ତ ବର୍ତ୍ତମାନ ମଧ୍ୟରାତ୍ରରେ ମୁଁ ଏକା ଆସିଛି, ଦେଖୁଛି। ଆଚ୍ଛା, ଚାଲ ଯାତ୍ରା ଦେଖିବା ଆଉ ଏନ୍ଜୟ କରିବା।
ସାଙ୍ଗମାନେ ଦେଖନ୍ତୁ ତ, ପାଖାପାଖି 2 ଦିନ ବିତିଗଲାଣି। ମାନେ ଗୋଟେ ଦିନରେ ଯାତ୍ରା ସରିବା କଥା, 2 ଦିନ ହେଲାଣି। ବାଦ ବିବାଦ ନେଇ ଉଭୟ କୂଳରେ ଯାତ୍ରାକୁ ମାନେ ବନ୍ଦ କରୁନାହାନ୍ତି। ତ ସେଥିପାଇଁ ଗାଁ କମିଟିର ନିୟମାବଳୀ ଅନୁସାରେ ଯାତ୍ରାକୁ ବର୍ତ୍ତମାନ ବନ୍ଦ କରାଗଲା। ଯେହେତୁ ରାତ୍ରି ପାଇଲେ ମା କୋଠିଶାଳଙ୍କ ବିଦାୟ ହେବ, ଆଉ ଯାତ୍ରା ଏପଟେ ଲାଗିଛି ମାନେ ତ ବିଦାୟ ହେଇପାରିବନି। ତ ସେଥିପାଇଁ ଯେହେତୁ ଏସବୁ ଯେଉଁ ଟେଣ୍ଟ ଚାନ୍ଦୁଆ ଫାନ୍ଦୁଆ ସବୁ ଭଙ୍ଗାଯିବ ଆଉ ମାଆଙ୍କର ବିଦାୟ ରହିବ। ତ ଦେଖିବା କାଲି ସକାଳୁ ମାଆଙ୍କର ବିଦାୟ କେମିତି ରହୁଛି, କ'ଣ ରହୁଛି। ଓକେ,